କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ଅଧିକ ଘନୀଭୂତ ସମ୍ଭାବନା। 22 ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଞ୍ଜାମ ଓ ଗଜପତି ଉପରେ ନଜର। ଅକ୍ଟୋବରରେ 88% ଅଧିକ ବର୍ଷା। ଟଳିଲା ବଡ଼ ଧରଣର ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାଟି ତଳୁ 7ଟି ଲ୍ୟାଣ୍ଡମାଇନ୍ ଉଦ୍ଧାର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଟିଫିନ୍ ବୋମା ଖଞ୍ଜିଥିଲେ ମାଓବାଦୀ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରିଦେଲେ ସୂଚନା। କରୋନା ପରିସ୍ଥିତି ଏବଂ ପାର୍ବଣ ଉପରେ ଦେଇପାରନ୍ତି ବାର୍ତ୍ତା। ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। 50ରୁ ଅଧିକ ଦୋକାନ ଉଚ୍ଛେଦ। 3 ମାସ ଭିତରେ ସରିବ ଜମି ଅଧିଗ୍ରହଣ। ଏପଟେ ପୁଣି ଭକ୍ତଙ୍କୁ ମିଳିବ ବରାଦି ମହାପ୍ରସାଦ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜିପିଏଚ୍ ଡିଭିଜନ 2ର ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ସେପଟେ ଆଜି ବି ଗୁରାଣ୍ଡି କଲେଜର କୋଟିପତି ଅଧ୍ୟାପକଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ଏବଂ ରାଜ୍ୟର ପ୍ରମୁଖ ଦେବୀ ପୀଠରେ ମାଙ୍କ ଷୋଡ଼ଶ ଉପଚାର। କଟକରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଭସାଣ 14 ସ୍ଥାନ ଚିହ୍ନଟ। କୋଭିଡ କଟକଣା ପାଇଁ କେମିତି ଘରେ ବସି ପୂଜା ଲାଇଭ୍ ଦେଖିବେ, ଚାଲିଛି ଡିଜିଟାଲ ପ୍ରସ୍ତୁତି।